2002ରେ ହାଇଦ୍ରାବାଦରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ପୁରା ଇଣ୍ଡିଆରେ ହରରେବୁଲ୍ ଟପିକ୍ ଥିଲା। କୁନ୍ଦନବାଗ ହଣ୍ଟେଡ୍ ହାଉସ୍ ନାଁରେ ଟପିକ୍ଟି ବେଶ ଚର୍ଚ୍ଚିତ। ଏହି ଘରେ ଗୋଟିଏ ଛୋଟ ପରିବାର ଥିଲା, ଯେଉଁଥିରେ ବାପା, ମା ଏବଂ ଦୁଇଟି ଝିଅ ରହୁଥିଲେ। କିଛି ଦିନ ପରେ ସେମାନଙ୍କ ବାପା ପରିବାର ଛାଡ଼ି କୁଆଡ଼େ ପଳେଇଗଲେ ଏବଂ କେବେ ଫେରି ନଥିଲେ। କିଛି ଦିନ ପରେ ଗୋଟେ ଚୋର ସେଇ ଘରକୁ ଚୋର କରିବା ପାଇଁ ଯାଇଥିଲା। ଯେତେବେଳେ ଚୋର ଘର ଭିତରକୁ ଏଣ୍ଟ୍ରି କଲା, ସେ ଦେଖିଲା ଯେ ଘର ଭିତରେ ତିନିଟା ଲାଶ ପଡ଼ିଛି, ମା ଏବଂ ଦୁଇ ଝିଅଙ୍କର। ସାଙ୍ଗେ ସାଙ୍ଗେ ଚୋର ମଧ୍ୟ ପୁଲିସକୁ ଇନଫର୍ମ କଲା। ପରେ ପୁଲିସ ଆସିଲା ଏବଂ ଲାଶକୁ ପୋଷ୍ଟମର୍ଟମ ପାଇଁ ପଠାଇଲା। ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସମସ୍ତେ ସକ୍ ହୋଇଯାଇଥିଲେ, କାରଣ ରିପୋର୍ଟ ଅନୁସାରେ ଡେଡ଼୍ ବଡି 6 ମାସ ତଳର ଥିଲା। ଯେତେବେଳେ ଏହି ବିଷୟରେ ଆଖପାଖ ଲୋକକୁ ପଚରାଗଲା, ଲୋକମାନେ କହିଲେ ଯେ ଗଲାକାଲି ତ ଆମେ ମା ଛୁଆକୁ ଖେଳିବାର ଦେଖିଥିଲୁ, ଛୁଆ ଦୁଇଟି ଲାଲ ରଙ୍ଗର ପ୍ୟାକେଟ୍ ଧରି ମା ସହିତ ଖେଳୁଥିଲେ ବୋଲି। ଯେତେବେଳେ ପୁଲିସ ଯାଇ ପୁରା ଘର ସର୍ଚ୍ଚ କରିଥିଲା, ସେ ଦେଖିଲା ଯେ ଗୋଟେ ଜାଗାରେ ବ୍ଲାକ୍ ମ୍ୟାଜିକ୍ର ସବୁ ଇକ୍ୱିପମେଣ୍ଟ ଅଛି ଏବଂ ପୁଲିସ ରିପୋର୍ଟ ଦେଲା ଯେ ମା ଛୁଆ ମିଶି ବ୍ଲାକ୍ ମ୍ୟାଜିକ୍ କରୁଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଡେଡ଼୍ ବଡି 6 ମାସ ତଳର ଥିଲା। ଏମିତି ବହୁତ ଘଟଣା ଯାହା କେସ୍ଟିକୁ ବର୍ତ୍ତମାନ ବି ଅନସଲ୍ଭ କରିଛି। ବର୍ତ୍ତମାନ ବି ଲୋକ ଏଠି ରାତିରେ ଲାଇଟ୍ ଲାଗିବା ଏବଂ କ୍ୟାଣ୍ଡେଲ୍ ଧରି କିଏ ବାଲକୁନିରେ ଚାଲିବାର ଦୃଶ୍ୟ ଦେଖୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।